ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ସକାଳୁ ସକାଳୁ ରେଡ଼ି ହେଇକି କୁଆଡ଼େ ଯାଉଛି? ତ ଆଜି ଆମେ ଦର୍ଶନ କରିବା ପାଇଁ ଯିବା କଟକ ଚଣ୍ଡୀ ମାଙ୍କୁ। ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ, ମୁଁ କିଛିଟା କଟକର ଜାଗା ମଧ୍ୟ ଦେଖେଇବି। ଏବେ ଆମେ ଘରୁ ବାହାରି ଗଲୁ। ଏବେ ଆମେ ଯାଉଛୁ ସିଡ଼ିଏ 6 ନମ୍ବର ରାସ୍ତାରେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଯେମିତି ପୁରୀରେ ସ୍ୱର୍ଗଦ୍ୱାର ଅଛି ଶବଦାହ ପାଇଁ, ସେଇଭଳିଆ କଟକରେ ମଧ୍ୟ ସତୀ ଚଉରା ବହୁତ ଫେମସ୍ ଶବଦାହ ପାଇଁ। ଏବେ ଆମେ ଟ୍ରାଫିକରେ ୱେଟ୍ କରିଛୁ, ଟ୍ରାଫିକ୍ ଛାଡ଼ିଲେ ଆମେ ଯିବା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଚଣ୍ଡି ମନ୍ଦିରର ଗେଟ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଠି ବହୁତ ସାରା ଦେବୀଙ୍କର ଫଟୋଚିତ୍ର ଅଛି। ଆମେ ପହଞ୍ଚିକି ପ୍ରଥମେ ମାଆଙ୍କର ଦର୍ଶନ କରିନେବା, ତାପରେ ମୁଁ ଆପଣମାନଙ୍କୁ ପୁରା ମନ୍ଦିରର ଭ୍ୟୁ ଦେଖେଇବି। ତ ଏଇଠି ଆମର ବହୁତ ଭଲରେ ଦର୍ଶନ ହେଇଗଲା। ଆଉ କୁହାଯାଏ ନା କି ମନ୍ଦିର ଆସିଥିଲେ ଜଲ୍ଦି ଯିବା କଥା ନୁହଁ, ଟିକେ ଟାଇମ୍ ବସିକି ଯିବା କଥା। ସେଥିପାଇଁ ଆମେ ଏଇଠି ମନ୍ଦିର ଭିତରେ ବସିଛୁ। ଆଉ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଭ୍ୟୁ ଦେଖେଇବି। କୁହାଯାଏ ଯେ ଏହି ମନ୍ଦିରଟି ବହୁତ ପୁରୁଣା। ଆଉ ମା କଟକ ଚଣ୍ଡୀ ହେଉଛନ୍ତି କଟକର ଇଷ୍ଟ ଦେବୀ। ଆଉ ମାଆଙ୍କ ପାଖରେ ଯିଏ ଯାହା ମନସ୍କାମନା କରିଛି, ତାହା ପୂରଣ ହେଇଛି। ତ ମା ହେଉଛନ୍ତି ଆବିର୍ଭାବ ହେଇଛନ୍ତି, ଯିଏକି ପ୍ରଥମେ ସିନ୍ଦୁରରୁ ଆବିର୍ଭାବ ହେଇଥିଲେ। ଏମିତି ହିଁ ଥିଲା ମାଆଙ୍କର କିଛି କଥା। ଆଉ ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ମାଆଙ୍କୁ ଦର୍ଶନ କରିକି ମଧ୍ୟ ଆମକୁ ବହୁତ ଭଲ ଲାଗିଲା। ଆଉ ଦଶହରା ହେଉଛି ମାଆଙ୍କର ମୁଖ୍ୟ ପର୍ବ, ତ ସେଥିପାଇଁ କଟକ ମଧ୍ୟ ଦଶହରା ପାଇଁ ଫେମସ୍। ମୁଁ ଏବେ ଦେଖାଉଛି ମନ୍ଦିର ଚତୁଃପାର୍ଶ୍ୱକୁ। ଆଉ ମାଆଙ୍କୁ ସବୁବେଳେ ସକାଳେ ଭୋଗ ଲାଗେ, ପୁଣି ଦିନବେଳେ ଅନ୍ନ ଭୋଗ ଲଗା ହୁଏ। ଆଉ ଏଇଠି ସାଇଡ଼ରେ ଶ୍ରୀରାମଚରିତ ମାନସ ମଧ୍ୟ ପାଠ କରାଯାଉଥିଲା। ତ ଆମର ତ ଏଇଠି ଦର୍ଶନ ସରିଯାଇଥିଲା ଆଉ ଆମେ ଫେରିବା ପାଇଁ ଏବେ ବାହାରିଥିଲୁ। ତ ମୁଁ ଭାବିଲି ଟିକେ ତା ଚାରିପାଖଟା ବି ଆପଣମାନଙ୍କୁ ଦେଖେଇ ଦିଏ। ମନ୍ଦିର ଚାରିପାଖରେ ଆଉ କିଛିଟା ଛୋଟ ଛୋଟ ମନ୍ଦିର ମଧ୍ୟ ତିଆରି ହେଉଛି, ଯେଉଁଟାକି ଏବେ କନଷ୍ଟ୍ରକ୍ସନ୍ ପ୍ରୋସେସିଂ ଚାଲିଛି। ତ ଚାଲନ୍ତୁ, ଏଇଠି ସରିଯାଇଥିଲା ମାଆଙ୍କର ଦର୍ଶନ। ଆଉ ଆମେ ଭାବିଲୁ କିଛି ଖାଇକି ଯିବୁ, ଯେହେତୁ ଆମେ ସକାଳୁ କିଛି ଖାଇକି ଆସିନଥିଲୁ। ଏଇଟା ଆପଣ ଦେଖିପାରୁଥିବେ ବାରବାଟୀ ଷ୍ଟାଡ଼ିୟମ୍। ଏଇଟା ବାହାର ପଟଟା। ମୁଁ ଭିତରକୁ କେବେ ଯଦି ମୁଁ ଖେଳ ଦେଖିବା ପାଇଁ ଯାଏ, ତାହେଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଭିଡ଼ିଓ।
ସବୁଗୁଡ଼ା ଭଲ, ସବୁକା ଭଲ। ଚାଲୁନ ଟିକେ ହାଇଟା ଦେଖେଇଦେବ ଯୋଉ।
ଆଉ ଆମେ ଏବେ ପହଞ୍ଚିଗଲୁ ଷ୍ଟାଡ଼ିୟମ୍ ପାଖରେ ଥିବା ବ୍ରେକଫାଷ୍ଟ ଦୋକାନରେ। ଆଉ ଏଠି ଦେଖନ୍ତୁ, ଆମେ ମଗାଉଛୁ ଦହିବରା ଆଳୁଦମ, ଯେଉଁଟାକି କଟକ ଫେମସ୍। ଆଉ ଏଇଠି ଯେତେଟା ବି ଷ୍ଟଲ୍ ଲାଗିଥିଲା, ସବୁ ଦହିବରା ଆଳୁଦମର ଷ୍ଟଲ୍ ଲାଗିଥିଲା। ଆଉ ଏଇଠି ଦେଖନ୍ତୁ, ଆମର ଦହିବରା ମଧ୍ୟ ଆସିଯାଇଛି। ତ ଏବେ ଆମେ ଦହିବରାକୁ ଏନ୍ଜୟ କରିବୁ, ତାପରେ ଘରକୁ ରିଟର୍ଣ୍ଣ କରିଯିବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.